Welcome friends to your channel Odia Catalyst. ଆମେ ଆମ ପ୍ରିଭିୟସ୍ ପାର୍ଟରେ ବୃତ୍ତର ସ୍ପର୍ଶକ ଯେଉଁ ବିଷୟ ରହିଛି, ସେଇ ବିଷୟର ଅନୁଶୀଳନୀ 3ର କ ବିଭାଗର 1 ନମ୍ବର ସମ୍ପୂର୍ଣ୍ଣ ଶେଷ କରିଥିଲେ, ପୁରା ବିଟ୍ ବାଇ ବିଟ୍ ଆଲୋଚନା କରିଥିଲେ ଏବଂ 1 ନମ୍ବରକୁ କମ୍ପ୍ଲିଟ୍ କରିଥିଲେ। ଏଇ ପାର୍ଟରେ ସେ ଅନୁଶୀଳନୀ 3ର କ ବିଭାଗର 2 ନମ୍ବର ଦେଖିବା। ଠିକ୍ ଅଛି, 2 ନମ୍ବର ଆମକୁ କ'ଣ କହିଲା? 2 ନମ୍ବରରେ କେତେ ଗୁଡ଼ିଏ ଷ୍ଟେଟମେଣ୍ଟ ଆମକୁ ଦେଇଦେଲା, ଏମିତି ବହୁତ ଗୁଡ଼ିଏ ଷ୍ଟେଟମେଣ୍ଟ ଆମକୁ ଦେଇଦେଇଛି, ବହୁତ ଗୁଡ଼ିଏ ବାକ୍ୟ ଆମକୁ ଦେଇଦେଇଛି। ସେଇ ବାକ୍ୟରେ ଯଦି କୌଣସି ଭୁଲ ଅଛି, ଆମେ ତାକୁ ସଂଶୋଧନ କରିକି ଲେଖିବା, କିନ୍ତୁ ସେଇ ସଂଶୋଧନ କଲା ସମୟରେ କୌଣସି ନାହିଁର ଉଚ୍ଚାରଣ କରିବା ନାହିଁ ବା କୌଣସି ନେଗେଟିଭ ଷ୍ଟେଟମେଣ୍ଟ ଆମେ ଲେଖିବା ନାହିଁ। ଯଦି ଷ୍ଟେଟମେଣ୍ଟ ଭୁଲ ଅଛି, ତାକୁ ଆମେ ସଂଶୋଧନ କରିବା, ଯଦି ଠିକ୍ ଅଛି, ଯାହା ଥିବ ସେଇଆ ଲେଖିକି ଛାଡ଼ିଦେବା। ଠିକ୍ ଅଛି, ଯିବା ଆମର first question, that is first I. R ଏକକ ବ୍ୟାସାର୍ଦ୍ଧ ଏକ ବୃତ୍ତର ଏଲ୍ ରେଖା ଏକ ଛେଦକ ହେଲେ ବୃତ୍ତର କେନ୍ଦ୍ରଠାରୁ ଏଲ୍ ର ଦୂରତା is equal to ଆର୍ ଏକକ। ଏଇଟା ଆମ ଷ୍ଟେଟମେଣ୍ଟ। ଆମେ ଦେଖିବା ଏ ଠିକ୍ ଅଛି ଭୁଲ ଅଛି। ଠିକ୍ ଅଛି, ତାହେଲେ ଗୋଟେ କାଳ୍ପନିକ ବୃତ୍ତଟେ ମନେକର ଆଙ୍କିଦେଲେ ଏବଂ ଏଲ୍ ଏକ ଛେଦକ ରେଖା। ଠିକ୍ ଅଛି, ତାହେଲେ ଏଇଟା ମନେକର ବୃତ୍ତର କେନ୍ଦ୍ର ଓ ହଉ। ସେ କହିଲା ବୃତ୍ତର କେନ୍ଦ୍ରଠାରୁ ଏଲ୍ ର ଦୂରତା। ଠିକ୍ ଅଛି, ତାହେଲେ ବୃତ୍ତର କେନ୍ଦ୍ରଟା ହେଲା ଏଇଟା। ଠିକ୍ ଅଛି, ମନେକର ଓ, ଏଲ୍ ର ଦୂରତା ମାନେ କ'ଣ? ତା ପ୍ରତି ଲମ୍ବ। ଆଉ ଏଲ୍ ର ଦୂରତାଟାକୁ ଆମେ ଇଆଡ଼େ ନେବା କି? ଇଆଡ଼େ ନେବା ନାହିଁ। ତାହେଲେ ଗୋଟେ ବିନ୍ଦୁ ପ୍ରତି ଗୋଟେ ସରଳରେଖାର ଦୂରତା ଆମେ କେମିତି ଜାଣିବା ନା ସେଇ ବିନ୍ଦୁରୁ ସେଇ ସରଳରେଖା ପ୍ରତି ଲମ୍ବ। ତାମାନେ ଏଇ ବାହୁଟା ଏଲ୍ ର ଦୂରତା କହିଲେ ବୃତ୍ତ ମାନେ ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ଏଲ୍ ର ଦୂରତା କହିଲେ ଏଇ ବାହୁଟି ଏବଂ ଆର୍ ସହିତ ସମ୍ପର୍କ। ଆର୍ କୋଉଟା? ମାନେ ବୃତ୍ତର ବ୍ୟାସାର୍ଦ୍ଧ। ଠିକ୍ ଅଛି, ତାହେଲେ ଏଲ୍ ର ଦୂରତା ତାମାନେ ଏଇ ବାହୁଟା ଏଇ ବାହୁ ସହିତ କେବେ ସମାନ ହବ କି? ସମ୍ଭବ ନୁହେଁ। ତାହେଲେ କ'ଣ ହବ? ଏଲ୍ ର ଦୂରତା ଏବଂ ଆର୍, ଏଲ୍ ର ଦୂରତା is equal to ଆର୍ ଏକକ। ଏଇଠି ଷ୍ଟେଟମେଣ୍ଟଟା ଭୁଲ ଆମର ଅଛି। ତାହେଲେ ନିହାତି ଭାବରେ ଆମକୁ ସ୍ପଷ୍ଟ ଦେଖାଯାଉଛି ୟାର ଦୂରତା ଆର ଦୂରତା ଠାରୁ କ'ଣ ସାନ। ତାହେଲେ ଆମେ ଲେଖିପାରିବା ଏଲ୍ ର ଦୂରତା is less than ଆର୍ ଏକକ। ବୁଝିହେଲା? ଏବେ ଯିବା ଆମର next question, that is question number third I. କ'ଣ କହିଲା ନା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ। ସପୋଜ ଏଟା ଗୋଟେ ବୃତ୍ତ, ତାର ବ୍ୟାସାର୍ଦ୍ଧ ମନେକର ନେଇଯିବା କେତେ? ଆର୍ ଏକକ। ଓକେ, ବୃତ୍ତର ସମତଳରେ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ପିଟିର ଦୈର୍ଘ୍ୟ ଟି ଏକକ। ବହିସ୍ଥ ବିନ୍ଦୁ ପି ଏବଂ ପି ରୁ ବୃତ୍ତ ଉପରିସ୍ଥ ପିଟି ସ୍ପର୍ଶକ ଅଙ୍କନ କରାଯାଇଛି, ଯାହାର ଦୈର୍ଘ୍ୟ ହେଲା ମନେକର ଟି ଏକକ। ଓକେ, ଏବଂ ବୃତ୍ତର କେନ୍ଦ୍ର ଓ ଠାରୁ ପି ର ଦୂରତା ଡି ଏକକ। ତାମାନେ ଓ ଠାରୁ ପି ର ଦୂରତା, ତାମାନେ ଏଇଠୁ ଏତିକିର ଦୂରତା କେତେ ନା ଡି ଏକକ। ଓକେ, ହେଲେ D square plus R square is equal to T square. ଆମେ ଦେଖିବା, ଏଇଟା ଆମକୁ ଷ୍ଟେଟମେଣ୍ଟ ଦେଇଦେଲା। ଆମେ ଜାଣିଛେ ପି ଓ ଟି ଏକ ସମକୋଣୀ ତ୍ରିଭୁଜ, ଆଉ ସମକୋଣୀ ତ୍ରିଭୁଜରେ ମାନେ ଆମେ ପାଇଥାଗୋରସ୍ ଥିଓରମ୍ ଆପ୍ଲାଏ କରିପାରିବା। ଠିକ୍ ଅଛି, ତାହେଲେ ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁ ହେଲା ଆମର କ'ଣ? କର୍ଣ୍ଣ। ତାମାନେ ଡି ଏଠି କର୍ଣ୍ଣ। ତାହେଲେ ଆମେ ଜାଣିଛେ ଏଠି ତାହେଲେ କ'ଣ ହେଇଯିବ ନା କର୍ଣ୍ଣର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ। ତାମାନେ D square is equal to T square plus R square ହେଇଯିବ ଆକର୍ଡିଂ ଟୁ ପାଇଥାଗୋରସ୍ ଥିଓରମ୍। ଠିକ୍ ଅଛି, ତାହେଲେ ଏଠି ଆମକୁ କ'ଣ ଦେଲା ନା ଟି ସ୍କୋୟାର। ତାହେଲେ ଟି ସ୍କୋୟାର କ'ଣ ହେଇଯିବ ପିଲେ? ଆର୍ ସ୍କୋୟାରଟା ଖାଲି ଏପଟକୁ ପଳେଇ ଆସିବ, D square minus R square. T ସ୍କୋୟାରଟା କ'ଣ ହେବା କଥା? D square minus R square, କିନ୍ତୁ ଏଠି ଦେଇଛି D square plus R square. ଏଇଠି ହିଁ ତାମାନେ କ'ଣ ଅଛି? ଭୁଲ ଅଛି। ଠିକ୍ ଅଛି, ତାହେଲେ କ'ଣ ହେଇପାରିବ ନା D square minus R square is equal to T square. ଯଦି ମୁଁ ଟି ସ୍କୋୟାର ଉପରେ ଦେଖିବାକୁ ଅଛି, ତାହେଲେ ଆଉ କ'ଣ ହେଇପାରିବ ନା D square is equal to T square plus R square. ଆଉ କ'ଣ ହେଇପାରିବ ନା R square is equal to D square minus T square. ଏଇଭଳିଆ କଣ୍ଡିସନ ହେଇପାରିବ, କିନ୍ତୁ ସେ ହେଇପାରିବ ନାହିଁ। ତାହେଲେ ଆ ଜାଗାରେ ତମେ ଏଇ ତିନିଟା ଯାକ ଭିତରୁ ଯାହା ବି ଲେଖିବ ପ୍ରଯୁଜ୍ୟ। ଏବେ ଯିବା ଆମ next question, that is question number IV। କ'ଣ କହିଲା ନା ଗୋଟିଏ ବୃତ୍ତର ସମତଳରେ ବୃତ୍ତ ବହିସ୍ଥ ଏକ ବିନ୍ଦୁ ପି ରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ପିଟି। ତାହେଲେ ବୃତ୍ତର ବହିସ୍ଥ ବିନ୍ଦୁ ପି ରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ପିଟି, ପି ବିନ୍ଦୁଗାମୀ ଏକ ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ। ଗୋଟେ ଛେଦକ ପି ବିନ୍ଦୁରୁ ବାହାରିଛି ଏବଂ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ, ଯେମିତିକି ପି ଏ ବି, ତାମାନେ ପି ଏ ବି ଏକ ସରଳ ରେଖାରେ ରହିବେ। ତେବେ PT square is equal to P A into PB। ଏଇ ଷ୍ଟେଟମେଣ୍ଟଟା ହେଉଛି ଉପପାଦ୍ୟ 14ର ଷ୍ଟେଟମେଣ୍ଟ। ମନେ ପଡୁଛି ଆମେ ପଢିଥିଲେ କ'ଣ? ଉପପାଦ୍ୟ 14 କ'ଣ ଥିଲା ନା PT square is equal to PA into PB। ସେଠି ବି ଆମେ ଆ ବିଷୟରେ ବହୁତ ଆଲୋଚନା କରିଛେ। ଠିକ୍ ଅଛି, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଷ୍ଟେଟମେଣ୍ଟଟା ଠିକ୍ ଅଛି, ଏଥିରେ କୌଣସି ସଂଶୋଧନର ଆବଶ୍ୟକତା ନାହିଁ। ଏବେ ଯିବା ଆମ ନେକ୍ସଟ କ୍ୱେଶ୍ଚିନ୍। କ'ଣ କହିଲା? ଏକ ବୃତ୍ତର ଅନ୍ତଃସ୍ଥ କୌଣସି ଏକ ବିନ୍ଦୁ କ୍ୟୁ ଠାରୁ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇ ପାରିବ। ଅନ୍ତଃସ୍ଥ କୌଣସି ଏକ ବିନ୍ଦୁ, ମନେକର ବୃତ୍ତର ଏଇଟା ହେଲା କେନ୍ଦ୍ର ହେଲା ଓ ହେଲା, ଅନ୍ତଃସ୍ଥ କୌଣସି ଏକ ବିନ୍ଦୁ ମନେକର ଏଇଟା କ୍ୟୁ ଠାରୁ।
ଏଇ ବୃତ୍ତର ଅନ୍ତର୍ଦେଶରୁ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କେବେ ସମ୍ଭବ? ଏଟା ଗୋଟେ ହାସ୍ୟାସ୍ପଦ କଥା ଆମ ପାଇଁ, ଠିକ ଅଛି। କିନ୍ତୁ ଯଦି ଏଇ ବିନ୍ଦୁଟା ମୁଁ ଏଇନା କହିଦେବି ବୃତ୍ତର ବହିସ୍ଥ ବିନ୍ଦୁ ହେଇଥିବ, ମନେକର ଏଇ କ୍ୟୁ ବିନ୍ଦୁର ବୃତ୍ତର ଯଦି ବହିସ୍ଥ ହେଇଗଲା, ତାହେଲେ ଅଟୋମେଟିକାଲି ତା ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କ'ଣ ସମ୍ଭବ, ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ ସମ୍ଭବ। ଯଦି କ୍ୟୁ ବିନ୍ଦୁଟା ବହିସ୍ଥ ହେଲା, ଅନ୍ତଃସ୍ଥ ହେଲେ ସ୍ପର୍ଶକ ଅଙ୍କନ ସମ୍ଭବ ନୁହେଁ। ତାହେଲେ ଭୁଲ କୋଉଠି ଅଛି ନା ଅନ୍ତଃସ୍ଥ ହବନି, ଇଏ କ'ଣ ହେଇଯିବ ନା ବୃତ୍ତର ବହିସ୍ଥ କୌଣସି ବିନ୍ଦୁ କ୍ୟୁ ଠାରୁ। ଓକେ, ଦେଖ ଯିବା ଆମର next interesting question, that is question number VI। କ'ଣ କହିଲା? ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ବହିସ୍ଥ କେବଳ ଗୋଟିଏ ବିନ୍ଦୁ ପି ଅଛି, ଯେଉଁଠାରୁ ବୃତ୍ତର ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ। କ୍ୱେଶ୍ଚିନ୍ କିଛି ବୁଝେଇଲାନି, ତାହେଲେ ଆଉ ଥରେ ପଢ଼, ଠିକ ଅଛି। କହିଲା ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ କୌଣସି ଏକ ବୃତ୍ତର ବହିସ୍ଥ କେବଳ ଗୋଟିଏ ବିନ୍ଦୁ ପି ଅଛି। ଓକେ, ଗୋଟିଏ ବୃତ୍ତର ବହିସ୍ଥ କେବଳ ଗୋଟିଏ ବିନ୍ଦୁ ପି ଅଛି, ଯେଉଁଠାରୁ କି ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ହେବ। ଠିକ ଅଛି, ମନେକର ଏଇ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ହେଇଗଲା 5 ସେଣ୍ଟିମିଟର। ତା ମାନେ ସେ କ୍ୱେଶ୍ଚିନ୍ ଆମକୁ ଏଇଆ କହିଲା, ଯଦି ମୋତେ ଏଇ ବୃତ୍ତ ପାଇଁ 5 ସେଣ୍ଟିମିଟର ସ୍ପର୍ଶକ ଖଣ୍ଡ ଆବଶ୍ୟକ ହବ, ତାହେଲେ କେବଳ ଏଇ ଗୋଟେ ବିନ୍ଦୁରୁ ହିଁ ସମ୍ଭବ, ସେଇ ବିନ୍ଦୁଟା ହେଲା ପି। ତା ମାନେ ଆଉ 5 ସେଣ୍ଟିମିଟର ଅନ୍ୟ କୌଣସି ବିନ୍ଦୁରୁ, ଏଇ ବୃତ୍ତ ଚାରିପଟେ ବା ବୃତ୍ତ ଉପରିସ୍ଥ ଅନ୍ୟ କୌଣସି ବିନ୍ଦୁରୁ ମୁଁ ବୃତ୍ତ ପ୍ରତି 5 ସେଣ୍ଟିମିଟର ବାଲା ସ୍ପର୍ଶକ ଅଙ୍କନ କରିପାରିବି ନାହିଁ। ଅନ୍ୟ ସବୁ ବିନ୍ଦୁମାନଙ୍କ ପାଇଁ ଏଇଟା କ'ଣ ଅନ୍ୟାୟ ହେଇଗଲା, ସରାସର ଅନ୍ୟାୟ ହେଇ। ଆରେ ବହୁତ ସମ୍ଭବ ହେଇପାରିବ। ସପୋଜ ଏଇଠୁ ଗୋଟେ ବିନ୍ଦୁ ନେଇଗଲେ, ମନେକର ଏଇଟା କ୍ୟୁ, ଏଇଠୁ ଅଙ୍କନ କରିଦେଲେ, ଇଏ କ'ଣ 5 ସେଣ୍ଟିମିଟର ହେଇପାରିବନି? ଯଦି ଆମେ ସେଇଭଳିଆ ମାପରେ କରିବା ହେଇପାରିବ। ସେମିତି ଆଉ ଗୋଟେ ବିନ୍ଦୁରୁ ବି ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିପାରିବା, ଯିଏ ବି 5 ସେଣ୍ଟିମିଟର ହେଇପାରେ। ଏମିତି ବହୁତ ଗୁଡ଼ିଏ ବିନ୍ଦୁ ଆସିବ, ଏମିତି ଅସଂଖ୍ୟ ବିନ୍ଦୁ ଆସିବ, ଯୋଉ ବିନ୍ଦୁରେ କି ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ ଅଙ୍କନ କଲେ ସେମାନେ ଏଇ 5 ସେଣ୍ଟିମିଟର ହେଇପାରିବେ। ଠିକ ଅଛି, କାହିଁକି ସେ କହିছে ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ହେବ, ନିର୍ଦ୍ଦିଷ୍ଟ ଦୈର୍ଘ୍ୟଟା ମନେକର 5 ସେଣ୍ଟିମିଟର, ବୁଝିହେଲା? ତାହେଲେ ଏମିତି କେତେଟା ବିନ୍ଦୁ ସମ୍ଭବ? ତାହେଲେ ଏମିତି ଅସଂଖ୍ୟଟି ବିନ୍ଦୁ ସମ୍ଭବ, ଯୋଉଥିରୁ କି ବା ଯୋଉ ବିନ୍ଦୁ ଠାରୁ କି ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କଲେ ସେମାନେ କ'ଣ ହେବେ? ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ହେବେ। ତାହେଲେ ଏଠି ଭୁଲ କ'ଣ ଅଛି? ସେ କହିଲା କେବଳ ଗୋଟିଏ ବିନ୍ଦୁ, ଏଇଠି ହିଁ ଭୁଲ ଅଛି। ତାହେଲେ କେବଳ ଗୋଟିଏ ବିନ୍ଦୁ ହବନି, ଏମିତି କେତେଟା ବିନ୍ଦୁ ରହିପାରିବେ? ଏମିତି ଅସଂଖ୍ୟ ବିନ୍ଦୁ ରହିପାରିବେ। ଠିକ ଅଛି, ଏବେ ଯିବା ଆମର next question, that is question number VII। କ'ଣ କହିଲା ନା ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ସହ ଉକ୍ତ ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧର ସମଷ୍ଟି ସମାନ ହେଲେ ବୃତ୍ତ ଦ୍ୱୟ ଅନ୍ତଃସ୍ପର୍ଶୀ ହେବେ। ଆମେ ଆମ ପ୍ରିଭିୟସ୍ ପାର୍ଟରେ ଆଲୋଚନା କରିଥିଲେ, ଯଦି ଦୁଇଟି ସ୍ପର୍ଶକ ବୃତ୍ତ ରହିଲା ଏବଂ ସେମାନଙ୍କର କେନ୍ଦ୍ର ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ସେମାନଙ୍କର ବ୍ୟାସାର୍ଦ୍ଧର ସମଷ୍ଟି ସହିତ ସମାନ ହେଲା, ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ସହିତ ଯଦି ସମାନ ହେଲା, ତାହେଲେ ବୃତ୍ତଟି ନିହାତି ଭାବରେ ବହିସ୍ପର୍ଶୀ ବୃତ୍ତ ହିଁ ହେଇଥିବ, ଅନ୍ତଃସ୍ପର୍ଶୀ ବୃତ୍ତ ସମ୍ଭବ ନୁହେଁ। ଟିକେ ଚେକ୍ କରିଦିଅ। ସପୋଜ ଇଏ ହେଲା O1, ଇଏ ହେଲା ଆର କେନ୍ଦ୍ର ହେଲା O2, ଆର ବ୍ୟାସାର୍ଦ୍ଧ ମନେକର ହେଲା R1 ଏବଂ ଆର ବ୍ୟାସାର୍ଦ୍ଧ କେତେ ହେଇଗଲା ମନେକର R2। ତାହେଲେ କେନ୍ଦ୍ରବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା କେତେ ହେଇଗଲା? ତା ମାନେ ଏତିକି, ଆଉ ଏତିକି କ'ଣ କି ଆମେ ଏଇ ଜାଗାଟାକୁ ଆମେ ଲେଖିପାରିବା ବା ଏଇ ବାହୁଟାକୁ ଆମେ ଲେଖିପାରିବା R1 plus R2, ତା ମାନେ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ତାହେଲେ ଏଟା କୋଉ ପ୍ରକାର ବୃତ୍ତ ନା ଗୋଟେ କ'ଣ ବହିସ୍ପର୍ଶୀ ବୃତ୍ତ, ଅନ୍ତଃସ୍ପର୍ଶୀ ହେବେନି। ଆନ୍ସର ହେବ କରେକ୍ସନ କରିକି ବା ସଂଶୋଧନ କରିକି ଆମେ କ'ଣ ଲେଖିବା? ଅନ୍ତଃସ୍ପର୍ଶୀ ଜାଗା ଲେଖିପାରିବା ବହିସ୍ପର୍ଶୀ, ବହିସ୍ପର୍ଶୀ ବୃତ୍ତ। ଆମର next question, that is question number VIII। କ'ଣ କହିଲା ନା ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ର ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ଦ୍ୱୟର ପାର୍ଥକ୍ୟ ସହିତ ସମାନ। ପାର୍ଥକ୍ୟ ମାନେ କ'ଣ କି ପିଲେ? ପାର୍ଥକ୍ୟ ମାନେ ଅନ୍ତରଫଳ ଯାହା ପାର୍ଥକ୍ୟ ସେଇଆ, ଇଂଲିଶରେ ଡିଫରେନ୍ସ କହିଲେ ବି ସେଇଆ ବୁଝିବା। ଠିକ ଅଛି, ତାହେଲେ ଆମେ ଜଣାପଡ଼ୁଛି ଏଇ କ୍ୱେଶ୍ଚିନ୍ଟା ସମ୍ପୂର୍ଣ୍ଣ ଭାବରେ ଠିକ ଅଛି। ଚାଲ ଚେକ୍ କରିଦେବା। ଦେଖ ଇଏ ଦୁଇଟି କ'ଣ ନା ଅନ୍ତଃସ୍ପର୍ଶୀ ବୃତ୍ତ, O1 ହେଉଛି ବଡ଼ ବୃତ୍ତର କେନ୍ଦ୍ରବିନ୍ଦୁ, O2 ହେଉଛି ସାନ ବୃତ୍ତର କେନ୍ଦ୍ରବିନ୍ଦୁ। ଏମାନଙ୍କ ମଧ୍ୟରେ ଦୂରତା ତାମାନେ ଏଇଠୁ ଏତିକି କେତେ ଆମେ ବାହାର କରିବା। ଠିକ ଅଛି, ଆଚ୍ଛା ୟାକୁ ଟିକେ ଦେଖ, ଇଏ କ'ଣ ଏଇଠୁ ଏତିକି ମନେକର ନେଇଯାଅ R2, ସାନ ବୃତ୍ତର ବ୍ୟାସାର୍ଦ୍ଧ, ଏଇଠୁ ଏତିକି କ'ଣ ସାନ ବୃତ୍ତର ବ୍ୟାସାର୍ଦ୍ଧ, ତାକୁ ନେଇଗଲେ ମନେକର R2। ଏଇଠୁ ଏତିକି କ'ଣ ହେଇଗଲା ମନେକର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ତାକୁ ନେଇଯାଅ R1। Okay, ତାହେଲେ ଇଏ ଯାହା ଇଏ ସେୟା ନା ନାହିଁ, ତାହେଲେ ଇଏ ବି ଟୋଟାଲ ଉପରେ କେତେ R1। ଠିକ ଅଛି, ତାହେଲେ O1 ରୁ ଏଇ ପର୍ଯ୍ୟନ୍ତ ହେଲା R1, O2 ରୁ ଏଇ ପର୍ଯ୍ୟନ୍ତ ହେଲା R2। କିନ୍ତୁ ଆମର କ'ଣ ଦରକାର? ଏଇ କେନ୍ଦ୍ର ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା, ତାମାନେ ଏଇଠୁ ଏତିକି ଦୂରତା। ମାନେ ଟୋଟାଲ କେତେ ହେଲା R1, ଇଏ କେତେ ହେଇଗଲା R2। ତାହେଲେ ଏଇ R1 ରୁ R2 ଯଦି ମାଇନସ୍ କରିଦେବା ତାହେଲେ ଏତିକିର ଦୈର୍ଘ୍ୟ ପାଇଯିବା କେନ୍ଦ୍ରବିନ୍ଦୁର ମଧ୍ୟବର୍ତ୍ତୀ ଦୂରତା। ତାହେଲେ କ'ଣ ହେବ ଆନ୍ସର ନା R1 minus R2। ତାହେଲେ କ'ଣ ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ଦ୍ୱୟର ପାର୍ଥକ୍ୟ ସହିତ ସମାନ, କେନ୍ଦ୍ରବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧର ପାର୍ଥକ୍ୟ ସହିତ ସମାନ। ତାହେଲେ this statement is true, ଏଥିରେ କୌଣସି ସଂଶୋଧନ କରିବାର ନାହିଁ। ଏବେ ଯିବା ଆମର next question. Next question, that is question number IX। କ'ଣ କହିଲା? ଦୁଇଟି ବୃତ୍ତ ମଧ୍ୟରୁ ଗୋଟିଏ ଅନ୍ୟଟିର ଅନ୍ତର୍ଦେଶରେ ରହିଲେ ବା ଅବସ୍ଥିତ ହେଲେ ସେ ଦୁଇଟି ବୃତ୍ତର ଗୋଟିଏ ମାତ୍ର ସାଧାରଣ ସ୍ପର୍ଶକ ରହିବ। ଠିକ୍ ଅଛି, ତାହେଲେ ଅନ୍ତର୍ଦେଶରେ ଦୁଇଟା କେସ୍ ବି ଆସିପାରିବ, ଗୋଟେ ଅନ୍ତଃସ୍ପର୍ଶୀ ବୃତ୍ତ ହେଇପାରିବ ଆଉ ଗୋଟେ ଅଣଛେଦୀ ବି ହେଇପାରିବ। ଏମାନେ ଅନ୍ତର୍ଦେଶରେ ଏବଂ ଅଣଛେଦୀ, ଏମାନେ ଅନ୍ତର୍ଦେଶରେ ଅଛନ୍ତି, ଗୋଟେ ବୃତ୍ତ ଆଉ ଗୋଟେ ବୃତ୍ତର ଅନ୍ତର୍ଦେଶରେ ଅଛି ଏବଂ ଏମାନେ କ'ଣ ପରସ୍ପର ଛେଦୀ ବା ଆଉ ଟିକେ ଭଲ ଭାବରେ କହିଲେ ଏମାନେ ଅନ୍ତଃସ୍ପର୍ଶୀ। ଠିକ୍ ଅଛି, ତାହେଲେ ସେ କ'ଣ କହିଲା? ଗୋଟିଏ ମାତ୍ର ସାଧାରଣ ସ୍ପର୍ଶକ ରହିବ। ଦେଖ ଏଇ କେସ୍ରେ ହଁ ଆମେ ଗୋଟେ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। ଠିକ୍ ଅଛି, ଗୋଟିଏ ସାଧାରଣ ସ୍ପର୍ଶକ ଏଠି ଆମେ ଅଙ୍କନ କରିପାରିଲେ। ଏଇ କେସ୍ରେ କୌଣସି ସ୍ପର୍ଶକ ଅଙ୍କନ ସମ୍ଭବ ନୁହେଁ। ତାହେଲେ ଏଠି କ୍ୱେଶ୍ଚିନ୍ ଯେଉଁ ଆମର ଅଛି କ୍ୱେଶ୍ଚିନ୍ଟା ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ତାହେଲେ ଆମ ଆନ୍ସର ଗୋଟେ ଜାଗାରେ ୟେସ୍ ହେଲା ବେଳେ ଗୋଟେ ଜାଗାରେ ନୋ ରହିବ। ହଁ, ଯଦି କ୍ୱେଶ୍ଚିନ୍ ଦେଇଥାନ୍ତା ଦୁଇଟି ବୃତ୍ତ ମଧ୍ୟରୁ ଦୁଇଟି ବୃତ୍ତ ଯାକ, ଯଦି କ୍ୱେଶ୍ଚିନ୍ ଏମିତି ଥାନ୍ତା ଦୁଇଟି ବୃତ୍ତ ଅନ୍ତଃସ୍ପର୍ଶୀ ହେଇଥିଲେ ତାହେଲେ ଗୋଟିଏ ସାଧାରଣ ସ୍ପର୍ଶକ ସମ୍ଭବ, ଠିକ୍। କିମ୍ବା ଏମିତି ଦେଇଥାନ୍ତା ଦୁଇଟି ବୃତ୍ତ ଅନ୍ତର୍ଦେଶରେ, ଗୋଟିଏ ବୃତ୍ତ ଅନ୍ୟ ବୃତ୍ତର ଅନ୍ତର୍ଦେଶ ରହିବ ଏବଂ ସେମାନଙ୍କର ଗୋଟିଏ ସାଧାରଣ ଛେଦବିନ୍ଦୁ ରହିବ, ତାହେଲେ ସେମାନଙ୍କର ଗୋଟିଏ ସାଧାରଣ ସ୍ପର୍ଶକ ରହିବ, ଇଏ ବି ଠିକ୍। କିନ୍ତୁ ଖାଲି ଦେଲା କ'ଣ ଗୋଟିଏ ଅନ୍ୟଟିର ଅନ୍ତର୍ଦେଶରେ, ତାହେଲେ ଦୁଇଟା କେସ୍ ଆସିପାରିବ। That this is case 1, this is case 2। ଏଇ କ୍ୱେଶ୍ଚିନ୍ଟି ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ ଆମେ ଦେଖିଲେ, ତାମାନେ କ୍ୱେଶ୍ଚିନ୍ରେ କିଛି ଡାଟାର ଅଭାବ ରହୁଛି, କାରଣ ଦୁଇଟା କେସ୍ ଆସୁଛି। ଠିକ୍ ଅଛି, ଗୋଟେ କେସ୍ରେ ସମ୍ଭବ ହେଉଛି ଆଉ ଗୋଟେ କେସ୍ରେ ସମ୍ଭବ ହେଉ ନାହିଁ, ତାମାନେ ଏଇ କ୍ୱେଶ୍ଚିନ୍ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ଠିକ୍ ଅଛି, ତାହେଲେ ଏଇ କ୍ୱେଶ୍ଚିନ୍କୁ ଛାଡ଼ିକି ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର next question, that is question number X। କ'ଣ କହିଲା ନା ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ଦୁଇଟି ବୃତ୍ତର କେବଳ ଗୋଟିଏ ତିର୍ଯକ ସାଧାରଣ ସ୍ପର୍ଶକ ଥାଏ। ଦେଖିପାରୁଛ ଦୁଇଟା ଯାକ ବୃତ୍ତ ଆଉ ସେମାନେ ଦୁଇଟି ବିନ୍ଦୁରେ ଛେଦ କରୁଛନ୍ତି, ମନେକର ପି ଆଉ କ୍ୟୁ, ଏ ଦୁଇଟା ବିନ୍ଦୁରେ ଏଇ ଦୁଇଟି ବୃତ୍ତ ପରସ୍ପରକୁ ଛେଦ କରୁଛନ୍ତି। ଆଚ୍ଛା ମୋତେ କୁହ ଏମାନଙ୍କର କୌଣସି ତିର୍ଯକ ସାଧାରଣ ସ୍ପର୍ଶକ ସମ୍ଭବ କି? ଦେଖ କୋଉ ଆଡ଼ୁ କରିହେବ, ଆମେ ଆଙ୍କି ପାରିବା ତିର୍ଯକ ସାଧାରଣ ସ୍ପର୍ଶକ ସମ୍ଭବ ନୁହେଁ। ଏଠି ରାଡିକାଲ ଆକ୍ସିସ୍ ମନେ ଅଛି ଆମେ ପଢିଥିଲେ ବେସିକ୍ସରେ, ଏଠି ରାଡିକାଲ ଆକ୍ସିସ୍ ଆମେ ଅଙ୍କନ କରିପାରିବା, ସେଟା ତିର୍ଯକ ସାଧାରଣ ସ୍ପର୍ଶକ କହିପାରିବା ନାହିଁ। ତାହେଲେ ଏଇଠି ଭୁଲ ଅଛି, ଗୋଟିଏ ତିର୍ଯକ ସାଧାରଣ ସ୍ପର୍ଶକ ସମ୍ଭବ ହେବ ନାହିଁ। ତାହେଲେ କ'ଣ ସମ୍ଭବ ହେବ? ସରଳ ସାଧାରଣ ସ୍ପର୍ଶକ, ଏଇଟା ଗୋଟେ ସରଳ ସାଧାରଣ ସ୍ପର୍ଶକ ହେଇପାରିବ। ଠିକ୍ ଅଛି, ଏଠି ମଧ୍ୟ ଗୋଟେ ସରଳ ସାଧାରଣ ସ୍ପର୍ଶକ, ସରି ଏଠି ମନେକର ଗୋଟେ ସରଳ ସାଧାରଣ ସ୍ପର୍ଶକ ସମ୍ଭବ ହେଇପାରିବ। ସପୋଜ ଏଇନା L1 ଇଏ ହେଲା L2। ଠିକ୍ ଅଛି, ତାହେଲେ ଏଇ ଜାଗାଟା ଭୁଲ ଅଛି। ଯୋଉ ଗୋଟିଏ ତିର୍ଯକ ସାଧାରଣ ସ୍ପର୍ଶକ ବଦଳରେ କ'ଣ ହବ? ଦୁଇଟି ସରଳ ସାଧାରଣ ସ୍ପର୍ଶକ। ଠିକ୍ ଅଛି, ଯିବା ଆମର next question, that is question number XI। କ'ଣ କହିଲା? ଦୁଇଟି ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତର ସ୍ପର୍ଶ ବିନ୍ଦୁ ଅନ୍ତଃସ୍ଥ ବୃତ୍ତର ଏକ ବହିସ୍ଥ ବିନ୍ଦୁ ନୁହେଁ। କ'ଣ କହିଲା? ଦୁଇଟି ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତ, ଠିକ୍ ଅଛି, ଦୁଇଟା ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତର ସ୍ପର୍ଶ ବିନ୍ଦୁ ଅନ୍ତଃସ୍ଥ ବୃତ୍ତର ଏକ ବହିସ୍ଥ ବିନ୍ଦୁ ନୁହେଁ। ଅନ୍ତଃସ୍ଥ ବୃତ୍ତର ଏକ ବହିସ୍ଥ ବିନ୍ଦୁ ନୁହେଁ, ତାମାନେ ଏଇ ବିନ୍ଦୁଟି ଏଇ ବୃତ୍ତର ଏକ ବହିସ୍ଥ ବିନ୍ଦୁ ନୁହେଁ, ତାମାନେ ଏଇ ବିନ୍ଦୁଟି ଏଇ ଅନ୍ତଃସ୍ଥ ବୃତ୍ତର ବହିସ୍ଥ ବିନ୍ଦୁ ନୁହେଁ। ଇଏ ତ ଠିକ୍ ଅଛି, ତାମାନେ ଆମ ଷ୍ଟେଟମେଣ୍ଟ ଠିକ୍ ଅଛି। ତାହେଲେ କ୍ୱେଶ୍ଚିନ୍ ପଚରାଯିବ ଏଇ ବିନ୍ଦୁ ତାହେଲେ କ'ଣ? ଏଇ ବିନ୍ଦୁଟି ଏଇ ଅନ୍ତଃସ୍ଥ ବୃତ୍ତର ଉପରିସ୍ଥ ବିନ୍ଦୁ ଏବଂ ଏଇ ଯେଉଁ ବଡ଼ ବୃତ୍ତର ମଧ୍ୟ ଉପରିସ୍ଥ ବିନ୍ଦୁ। ଦେଖ ତିନି ପ୍ରକାର ଅଛନ୍ତି, ଗୋଟେ ହେଲା ଅନ୍ତଃସ୍ଥ, ଆଉ ଗୋଟେ ହେଲା ଉପରିସ୍ଥ, ଆଉ ଗୋଟେ ହେଲା କ'ଣ ବହିସ୍ଥ। ଭିତରେ ରହିଲେ ଅନ୍ତଃସ୍ଥ, ଏଇ ଯେଉଁ ଚାରିପଟେ ରହିଲେ, ଏଇ ଯେଉଁ ଦେଖୁଛେ ସାର୍କିଲ୍, ତା ଉପରେ ରହିଲେ ଉପରିସ୍ଥ ଏବଂ ବାହାରେ ରହିଲେ ବହିସ୍ଥ। ତାହେଲେ ଏଇଠି ଆମ ଷ୍ଟେଟମେଣ୍ଟ ଠିକ୍ ଅଛି। ଏବେ ଯେଉଁ ଆମର next question, that is question number XII। କ'ଣ କହିଲା ନା ଦୁଇଟି ବହିସ୍ପର୍ଶୀ ସ୍ପର୍ଶକ ବୃତ୍ତର ସ୍ପର୍ଶ ବିନ୍ଦୁ, ଦୁଇଟି ବହିସ୍ପର୍ଶୀ ସ୍ପର୍ଶକ ବୃତ୍ତର ସ୍ପର୍ଶ ବିନ୍ଦୁ ଉଭୟ ବୃତ୍ତ ମଧ୍ୟରୁ କୌଣସିଟିର ଅନ୍ତଃସ୍ଥ ନୁହେଁ। ଦେଖିବା ତାହେଲେ ଏଇ ଯେଉଁ ବିନ୍ଦୁଟା ସେ କହିଲା ନା ଇଏ ଏଇ ବୃତ୍ତର ଅନ୍ତଃସ୍ଥ ନା ଏଇ ବୃତ୍ତର ଅନ୍ତଃସ୍ଥ, କୌଣସି ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ନୁହେଁ। ଆଉ ଠିକ୍ ଅଛି, ଦେଖ ଅନ୍ତଃସ୍ଥ ମାନେ ତା ଅନ୍ତର୍ଦେଶରେ ଥିବା ବିନ୍ଦୁ, ଏଇ ବିନ୍ଦୁଟି କ'ଣ ତାର ଅନ୍ତର୍ଦେଶ ରହୁଛି କି? କୋଉଠି ରହୁଛି? ତାର ଉପରିସ୍ଥ ବିନ୍ଦୁ। ସେମିତି ଏଇ ବିନ୍ଦୁଟି ଆର ଅନ୍ତର୍ଦେଶରେ ରହୁଛି କି ନାଇଁ, କୋଉଠି ରହୁଛି? ଆର ଉପରିସ୍ଥ ବିନ୍ଦୁ। ତାମାନେ ଏଇ ଯୋଉ ସ୍ପର୍ଶ ବିନ୍ଦୁଟା ହଉଛି ଦୁଇଟି ବହିସ୍ପର୍ଶୀ ବୃତ୍ତର ସ୍ପର୍ଶ ବିନ୍ଦୁ, ସ୍ପର୍ଶ ବିନ୍ଦୁ ମାନେ ସେ ଉପରିସ୍ଥ, ନା ଅନ୍ତଃସ୍ଥ ନା ବହିସ୍ଥ, ସେ ଉପରିସ୍ଥ। ତେଣୁକରି ଆମର ଷ୍ଟେଟମେଣ୍ଟ ଠିକ୍ ଅଛି। ଆମକୁ ସେ କହିଛି କ୍ୱେଶ୍ଚିନ୍ରେ ଯଦି ଭୁଲ ଥିବ ତାହେଲେ ଆମେ ଠିକ୍ କରିବା, ଇଏ ତ ଆମ କ୍ୱେଶ୍ଚିନ୍ ଠିକ୍ ଅଛି, ତାହେଲେ ଆକୁ ଆହୁରି ଫର୍ଦର ସଂଶୋଧନ କରିବାର କୌଣସି ଆବଶ୍ୟକତା ନାହିଁ। ନମ୍ବର 2 କମ୍ପ୍ଲିଟ୍ କରିଦେଲେ। ଏବେ ଆମେ ମୁଭ୍ କରିବା ଆମର କ୍ୱେଶ୍ଚିନ୍ ନମ୍ବର 3। କହିଲା ଗୋଟିଏ ବୃତ୍ତର କେନ୍ଦ୍ରବିନ୍ଦୁ ଓ ଏବଂ ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର।
ଉକ୍ତ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଏବଂ ପି ଓ 17 ସେଣ୍ଟିମିଟର ହେଲେ ପି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର ବା ଦୈର୍ଘ୍ୟ କେତେ। ଦେଖ, କୋଶ୍ଚିନ୍ ଅନୁଯାୟୀ ଆମେ ଚିତ୍ର ଅଙ୍କନ କରିଦେଲେ, ଠିକ୍ ଅଛି, ଆଉ ଚିତ୍ର ଅନୁଯାୟୀ ଦତ୍ତ ବି ଲେଖିଦେଲେ। ଦେଖ, ଓ ବୃତ୍ତର କେନ୍ଦ୍ରବିନ୍ଦୁ, ଠିକ୍ ଅଛି, ଓ ବୃତ୍ତର କେନ୍ଦ୍ର, ଓକେ। ପିଟି ସ୍ପର୍ଶକ ଖଣ୍ଡ, ପିଟି ହେଇଗଲା ସ୍ପର୍ଶକ, PO 17 centimetre as in question, PO କେତେ ହେଇଗଲା 17 ସେଣ୍ଟିମିଟର, ଲେଖିଦେବା ପିଓ କେତେ ହେଇଗଲା ନା 17 ସେଣ୍ଟିମିଟର, ଓକେ। ବ୍ୟାସାର୍ଦ୍ଧ OT is equal to 8 centimetre as in question, OT କେତେ ହେଲା 8 ସେଣ୍ଟିମିଟର, ଠିକ୍ ଅଛି। ଆମକୁ ନିର୍ଣ୍ଣୟ କ'ଣ କରିବାର ଅଛି ନା ପିଟିର ଦୈର୍ଘ୍ୟ କେତେ ଆମକୁ ନିର୍ଣ୍ଣୟ କରିବାର ଅଛି, ଠିକ୍ ଅଛି। ଏହାର ସମାଧାନ ବହୁତ ସହଜ ପିଲେ। ଦେଖ, OTP ଏକ ସମକୋଣୀ ତ୍ରିଭୁଜ, ଦେଖିପାରୁଛେ ଟି କୋଣ ସମକୋଣ, କାହିଁକି ପିଟି ହେଲା ସ୍ପର୍ଶକ, ଓଟି ହେଲା ସ୍ପର୍ଶ ବିନ୍ଦୁ, ବ୍ୟାସାର୍ଦ୍ଧ ଉପପାଦ୍ୟ 12 ଅନୁଯାୟୀ, ଠିକ୍ ଅଛି। ତାହେଲେ ଓଟିଟା କ'ଣ ହେଇଗଲା 90 ଡିଗ୍ରୀର ସମ୍ମୁଖୀନ ବାହୁ, ଯୋଉଟାକି ହେଲା କର୍ଣ୍ଣ। ତାମାନେ ଆମେ କହିବା ୟାର ଦୈର୍ଘ୍ୟର ବର୍ଗ is equal to ଆର ବର୍ଗ ପ୍ଲସ୍ ଆର ବର୍ଗର ସମଷ୍ଟି, ତାମାନେ ଏ ବାହୁର ଏବଂ ଏ ବାହୁର ସମଷ୍ଟି ସହିତ ସମାନ, ଠିକ୍ ଅଛି। ତାହେଲେ ଆମେ କହିପାରିବା ଆମର ଏଠି ତ୍ରିଭୁଜ OPT ରେ, ତ୍ରିଭୁଜ OPT ରେ ଆମକୁ କ'ଣ କ'ଣ ଦେଇଦେଲା, OT ଦେଇଦେଲା କେତେ ନା 8 ସେଣ୍ଟିମିଟର, ଠିକ୍ ଅଛି। OP ଦେଇଦେଲା କେତେ ଆମକୁ ନା 17 ସେଣ୍ଟିମିଟର। ତାହେଲେ ଆମେ ସ୍ପଷ୍ଟ ଭାବରେ PT ବାହାର କରିବା। That implies ଆମେ ଜାଣିପାରୁଛେ PT କେତେ ହେଇଯିବ ନା କର୍ଣ୍ଣର ବର୍ଗ ମାଇନସ୍ ଗୋଟିଏ ବାହୁର ବର୍ଗ, ତାମାନେ କ'ଣ ହେଇଯିବ OP ର ବର୍ଗ ମାଇନସ୍ OT ର ବର୍ଗ, ଠିକ୍ ଅଛି, ର ରୁଟ୍ ଓଭର, ସରି ଏଠି ରୁଟ୍ ଓଭରଟା ଛାଡ଼ି ଦେଇଥିଲି। ତାହେଲେ PT କେତେ ହେଇଯିବ, PT is equal to OP କେତେ ନା 17 ସେଣ୍ଟିମିଟର, ମାନେ 17 ସ୍କୋୟାର ମାଇନସ୍ OT କେତେ 8 ସେଣ୍ଟିମିଟର, ତାମାନେ 8 ସ୍କୋୟାରର root over is equal to 17 କେତେ ପିଲେ ଆମେ ଜାଣିଛେ 289 ମାଇନସ୍ 8ର କେତେ 64, ଓକେ ଇଏ କରିଦିଅ, ଆଉ ଗୋଟେ ଏଇ ସାଇଡ଼କୁ ନେଇ ଆସ, ତାହେଲେ କେତେ ହେଇଯିବ 9ରୁ 4 ଗଲେ କେତେ ହେଲା 5, 8ରୁ 6 ଗଲେ 2, 2କୁ 2, ତାହେଲେ କେତେ ହେଲା 225ର ରୁଟ୍ ଓଭର, ତାହେଲେ କେତେ ହେଇଯିବ ନା 15। ତାମାନେ ଏଠି ପିଟିର ଦୈର୍ଘ୍ୟ ବା ସ୍ପର୍ଶକର ଦୈର୍ଘ୍ୟ କେତେ ହେଇଗଲା 15 ସେଣ୍ଟିମିଟର। ଆମେ ଉତ୍ତର ନିର୍ଣ୍ଣୟ କରିଦେଲେ, ଠିକ୍ ଅଛି। ବହୁତ ସହଜ ଥିଲା ପିଲେ। ଯଦି ଏଇ ପାର୍ଟଟା ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, then this is your channel Odia Catalyst. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର ବି କରିବ। Thank you for watching. Jay Hind.